ଚତୁର୍ଥ ଶ୍ରେଣୀ ସାମାଜିକ ପାଠରେ ଥିବା ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ ସମ୍ପର୍କରେ ଜାଣିବା। ସାଧାରଣତଃ ଆମ ରାଜ୍ୟର ମାଳ ଅଞ୍ଚଳ ଓ ପାର୍ବତ୍ୟ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି। ସେହି ଆଦିମ ଅଧିବାସୀମାନଙ୍କ ମଧ୍ୟରୁ କନ୍ଧ, କୋହ୍ଲ, କୁଇ, ସାନ୍ତାଳ, ସୌରା, ପରଜା ଆଦି ପ୍ରଧାନ। ଏମାନେ ବହୁ ପ୍ରାଚୀନ ବା ପୁରାତନ କାଳରୁ ଆମ ରାଜ୍ୟରେ ବସବାସ କରି ଆସୁଥିବାରୁ ଏମାନଙ୍କୁ ଆଦିମ ଅଧିବାସୀ କୁହାଯାଏ। କନ୍ଧମାନେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରନ୍ତି। ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ଦେଖାଯାଆନ୍ତି। କୋହ୍ଲମାନଙ୍କର ସଂଖ୍ୟା ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଅଧିକ। ସୌରାମାନେ ରାୟଗଡ଼ା, ଗଜପତି ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରନ୍ତି। ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବସବାସ କରନ୍ତି। ଏବେ ଜାଣିବା କେଉଁ ଆଦିମ ଅଧିବାସୀ କେଉଁ ସବୁ ଫସଲ ଉତ୍ପାଦନ କରିଥାନ୍ତି। କନ୍ଧମାନେ ସାଧାରଣତଃ ଧାନ, ମାଣ୍ଡିଆ, ମକା ଆଦି ଫସଲ କରିଥାନ୍ତି। ସାନ୍ତାଳମାନେ ଧାନ, ବାଜରା, ମକା ଆଦି ଫସଲ କରିଥାନ୍ତି। କୋହ୍ଲମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ ଓ ଚାଷବାସ କରି ଜୀବିକା ନିର୍ବାହ କରିଥାନ୍ତି। ସାଧାରଣତଃ ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ କରି ପରଜା, କଦବା ଓ ସୌରାମାନେ ଜୀବିକା ନିର୍ବାହ କରିଥାନ୍ତି। ଆଦିମ ଅଧିବାସୀମାନଙ୍କ ଘର ସାଧାରଣତଃ କାଠ, ବାଉଁଶ ଓ ମାଟିରେ ତିଆରି ହୋଇଥାଏ। ଆଦିମ ଅଧିବାସୀମାନେ ପର୍ବପର୍ବାଣୀ ପାଳନ ବେଳେ ନାଚ ଗୀତର ଆୟୋଜନ କରିଥାନ୍ତି। ପିଲାମାନେ, ଏବେ ତୁମ ପାଇଁ କିଛି କାମ ରହିଛି। 1 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ, 2 ନମ୍ବର ଶୂନ୍ୟସ୍ଥାନ ପୂରଣ କରିବ, 3 ନମ୍ବର ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବ, 4 ନମ୍ବର ଅଲଗା କିଏ ଗୋଲ ବୁଲାଅ। ଆଶା କରୁଛି ତୁମେମାନେ ନିଶ୍ଚିତ ଏହି ତୁମ ପାଇଁ କାମ ଯେଉଁ ଦିଆଯାଇଛି ତୁମେ ବୁଝି ସାରିଲା ପରେ ଭଲ ଭାବେ କରିପାରିବ।